ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ତ କିଛି ବ୍ଲଗ୍ ନାହିଁ, ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଥିବେ। ଆଜି ଗିଫ୍ଟ ଅନବକ୍ସିଂ କରିବା ଆଉ ଆୟୁଷକୁ କ'ଣ କ'ଣ ଗିଫ୍ଟ ମିଳିଛି ସେଇଟା ବି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆୟୁଷ ଶୋଇପଡ଼ିଛି ଆଉ ସେ ଶୋଇଥିଲା ଅବସ୍ଥାରେ ହିଁ ମୁଁ ଭିଡ଼ିଓ କରୁଛି, କାରଣ ସେ ଚେଇଁଥିଲେ ମୋତେ ଜମା ବି ଭିଡ଼ିଓ କରିବା ପାଇଁ ଦେଇନଥାନ୍ତା, ସେ ଖାଲି ସବୁ ଖୋଲି ଦେଇଥାନ୍ତା। ତ ଷ୍ଟାର୍ଟିଂ ଦିନରୁ, ବର୍ଥଡ଼େ ଦିନରୁ ସେ କହୁଛି, "ମମି, ଗିଫ୍ଟ ଦେ, ଗିଫ୍ଟ ଦେ।" ବଟ୍ ମୁଁ ଖୋଲି ନଥିଲି, କାରଣ ଟାଇମ୍ ହିଁ ନଥିଲା। ତ ଆଜି ଖୋଲିବା, ଦେଖିବା କିଏ କ'ଣ ଗିଫ୍ଟ ଦେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଟା ଦେଖନ୍ତୁ, "ହ୍ୟାପି ବର୍ଥଡେ ଟୁ ବାବା ଫ୍ରମ୍", ଇଏ ଜଣେ ଦାଦା ଦେଇଛନ୍ତି। ତାଙ୍କ ନାଁଟା ତ ମୁଁ କହିପାରିବିନି, ଯେହେତୁ ଦାଦା ଶ୍ୱଶୁର। ତ ଚାଲନ୍ତୁ ଖୋଲିକି ଦେଖିବା। ଆୟୁଷ ଉଠିଥିଲେ ବହୁତ ଖୁସି ହେଇଥାନ୍ତା, ବଟ୍ ଉଠିଥିଲେ ଜମା ଭିଡ଼ିଓ ବି କରିବା ପାଇଁ ଦେଇନଥାନ୍ତା। ତ ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। ୱାଓ, ଗାଡ଼ି! ୱାଓ, ବହୁତ ସୁନ୍ଦର ଗାଡ଼ି। ଦେଖନ୍ତୁ, ଆୟୁଷକୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ହେଇଛି ନା? ଆୟୁଷ ଉଠିଲେ ଦେଖିଲେ ବହୁତ ଖୁସି ହେଇଯିବ। ତ ବହୁତ ସୁନ୍ଦର gift. Thank you, thank you so much. ତାପରେ ଅଧା ଗିଫ୍ଟ ତ ଆୟୁଷ ଖୋଲି ସାରିଛି ଅଲରେଡ଼ି। ଦେଖନ୍ତୁ, ଏଇ ଗାଡ଼ିଟା ବି ବହୁତ ସୁନ୍ଦର ହେଇଛି ନା? ଏଇଟା ଆମର ଘର ଅନର୍ ଯିଏ, ସିଏ ଦେଇଛନ୍ତି। ତ ସେମାନେ ତ ଯାଇପାରିଲେନି, ବଟ୍ ଗିଫ୍ଟ କିଣିକି ଆୟୁଷ ପାଇଁ ରଖିଥିଲେ, ତ ଏଇଟା ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସେ ଯେବେଠୁ ମାନେ ତାକୁ ଗିଫ୍ଟଟା ତା ବର୍ଥଡ଼େରେ ମିଳିଛି, ସେ ତେବେଠୁ ଗାଡ଼ିକୁ ଚଲାଉଛି, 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 ଏବେ ଯାଏଁ। ତାକୁ ବହୁତ ଭଲ ଲାଗିଛି। ଆଉ ଗୋଟେ ଗାଡ଼ି ମୁଁ ଦେଖାଉଛି। ଏଇଟା ମୋ ସାଙ୍ଗ ଗିଫ୍ଟ କରିଛି। ହେଲା, ମୋ ସାଙ୍ଗ ଆସିଥିଲା, ସେ ଗିଫ୍ଟ କରିଛି। ତ ସେଇ ମନ୍ଦିରରୁ ସେ ଖୋଲି ଦେଇଛି ଗିଫ୍ଟକୁ। ସେ ମାନେ ସେଇ ଦିନଠୁ ଆଜି ଯାଏଁ ଏ ଦୁଇଟା ଗାଡ଼ି ସେ ଚଲାଉଛି, କଣ୍ଟିନ୍ୟୁଅସଲି ଖେଳୁଛି, ଆପେ ଆପେ ତାର ଖେଳୁଛି। ମୋତେ ଆଉ ତାକୁ ଖେଳାଇବା ପାଇଁ ପଡ଼ୁନି, ନିଜେ ନିଜେ ତାର ଗାଡ଼ି ଚଲାଉଛି। ତ thank you, thank you so much. Next, Bir Patnaik. ମୁଁ ଜାଣିନି, ହଜବେଣ୍ଡ ଜାଣିଥିବେ ମେ ବି। ୱାଓ, ରିଏଲି ବହୁତ ସୁନ୍ଦର ଗିଫ୍ଟ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ହି ସୁନ୍ଦର ଗିଫ୍ଟ। ଦେଖନ୍ତୁ, ମାନେ ମୁଁ ବହୁତ ଦିନରୁ ଭାବିଥିଲି ଏଇଟା କିଣିବା ପାଇଁ ଆୟୁଷ ପାଇଁ, ବଟ୍ ଫାଇନାଲି ଆଜି ଆସିଯାଇଛି। ଦେଖନ୍ତୁ, ଆୟୁଷ ଦେଖିଲେ ବହୁତ ଖୁସି ହେବ। ଏଇଠି ପେନସିଲ୍ ଅଛି, ଦେଖନ୍ତୁ, କଲର୍ ପାଇଁ ଅଛି ବହୁତ ସାରା। ଏଇଠି ଅଛି 6 ୱାଟର କଲର୍ ଅଛି, ବହୁତ ସାରା ଜିନିଷ ଏଇଠି। ଦେଖନ୍ତୁ, ମୁଁ ବହୁତ ଦିନରୁ ଖୋଜୁଥିଲି, ମାନେ ବହୁତ ଦିନରୁ ଭାବିଥିଲି ଆୟୁଷ ପାଇଁ ନେବି ବୋଲି, ବଟ୍ ଫାଇନାଲି ଆୟୁଷ ପାଇଁ ଏଇଟା ଗିଫ୍ଟ ମିଳିଛି। ତ thank you, thank you so much. ଆୟୁଷକୁ କଲର୍ କରିବା ପାଇଁ ବହୁତ ପସନ୍ଦ। ସେ ମାନେ ସବୁବେଳେ କୁହେ କଲର୍ କରିବି, କଲର୍ କରିବି, ବଟ୍ ମୁଁ ବହୁତ ଭାବି ବି ଥିଲି ତା ପାଇଁ ଆଣିବି ବୋଲି, ବଟ୍ ତା ଗିଫ୍ଟରେ ମିଳିଯାଇଛି। Thank you so much. ବହୁତ ଭଲ ଲାଗିଲା ମୋତେ ଗିଫ୍ଟଟା। ଆୟୁଷ ବି ଦେଖିଲେ ବହୁତ ଖୁସି ହେଇଯିବ। ଲିପି ମାଇତି। ୱାଓ, ବହୁତ ସୁନ୍ଦର ଗିଫ୍ଟ ଏଇଟା ବି। ଆୟୁଷ ପାଇଁ ତ ବହୁତ ହି ଭଲ ଅଛି। ଦେଖନ୍ତୁ, ବହୁତ ଖୁସି ହବ ଆୟୁଷ। ଆୟୁଷ ବହୁତ ଦିନରୁ କହୁଥିଲା ମୋତେ ସ୍କୁଲ ବ୍ୟାଗ୍ କିଣିଦିଅ, ସ୍କୁଲ ବ୍ୟାଗ୍। ବଟ୍ ମୁଁ କହିଲି, ତୁ ତ ସ୍କୁଲ ଯାଇନୁ ଧନ, ଆଉ ସ୍କୁଲ ଗଲେ କିଣା ହବ। ତ ଦେଖନ୍ତୁ, ସ୍କୁଲ ବ୍ୟାଗ୍ ତାର ଆସିଯାଇଛି।
ୱାଓ, ବହୁତ ସୁନ୍ଦର ଛୋଟା ଭୀମର ବ୍ୟାଗ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। Thank you, thank you so much. ବହୁତ ଖୁସି ହେବ ଆୟୁଷ, ଉଠିଲେ ଦେଖିଲେ ବହୁତ ଖୁସି ହେଇଯିବ। ଆୟୁଷର ଇଚ୍ଛା ଥିଲା ବ୍ୟାଗ୍ ସବୁବେଳେ କହୁଥିଲା ସ୍କୁଲ ବ୍ୟାଗ୍। ଫାଇନାଲି ତା ସ୍କୁଲ ବ୍ୟାଗ୍ ଆସିଯାଇଛି। ନେକ୍ସଟ ଏଇଟା ଜଣେ ଦାଦା ଦେଇଛନ୍ତି, ଖୋଲିକି ଦେଖିବା, ମୋ ଦାଦା ଶ୍ୱଶୁର। ଏଥିରେ ଡ୍ରେସ୍ ଅଛି ଆୟୁଷ ପାଇଁ, ବହୁତ ସୁନ୍ଦର ଡ୍ରେସ୍ ହେଇଛି, ଦେଖନ୍ତୁ। ଡ୍ରେସ୍ ବହୁତ ସୁନ୍ଦର ଲାଗୁଛି, ଆୟୁଷକୁ ମାନିବ ଏ ଡ୍ରେସ୍ଟା, ମସ୍ତ ଦେଖାଯାଉଛି। ଖାମର ନାଁ ଗୁଡ଼ା ମୁଁ ଖାଲି ମେନସନ୍ କରିଦେଉଛି। ଏଇଟା ମୋ ସାଙ୍ଗ ଦେଇଛି, ଜ୍ୟୋତ୍ସ୍ନା ଆଣ୍ଡ ପ୍ରୀତେଶ, ମୋ ସାଙ୍ଗ, ଠିକ୍ ଅଛି। ପଇସାଟା ମେନସନ୍ କରିବାନି, ଭଲ ଲାଗିବନି। ଆଉ ଏଇଟା ହେଉଛି ବାବୁଲି ମାମୁଁ, ଆୟୁଷର ମାମୁଁ। ଲାଷ୍ଟ ଭିଡ଼ିଓରେ ଦେଖିଥିଲି ଯିଏ ଖାଇବା ବାଢ଼ୁଥିଲେ ମୋ ଭାଇ, ତ ସିଏ ଦେଇଛନ୍ତି। ଆଉ ଏଇଟା କିଏ ଦେଇଛନ୍ତି? ଆଉ ଏଇଟା ମୁଁ ନାଁ ଧରିବିନି, ଏଇଟା ମୋ ଜଣେ ଦାଦା ହେବେ, ସିଏ ଦେଇଛନ୍ତି, ଠିକ୍ ଅଛି। ମୋ ଦାଦା ଶ୍ୱଶୁର ହେବେ, ତ ମୁଁ ନାଁ ଧରିବିନି ଏଇଟା। ଆଉ ମାନସ ମହାନ୍ତି, ହଜବେଣ୍ଡଙ୍କର ଜଣେ ସାଙ୍ଗ। ଆଉ ଏଇଟା ତା ଅପା ଦେଇଛି, ଆୟୁଷର ଅପା, ମାନେ ମୋ ନଣନ୍ଦ। ଆଉ ଯେଉଁ ଗିଫ୍ଟ ଗୁଡ଼ା ମୁଁ ଖୋଲି ଦେଇଛି ଅଲରେଡ଼ି, ମାନେ ଡ୍ରେସ୍ ଯେଉଁ ମିଳିଥିଲା ଆୟୁଷକୁ ଖୋଲି ଦେଇଛି, ସେଇଟା ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଆର୍ମି ଡ୍ରେସ୍, ଆୟୁଷକୁ ବହୁତ ଭଲ ଲାଗିଲା। ଏଇଟା ମୋ ମଝିଆ ଦିଅର ଦେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ସେ ତ ପିନ୍ଧି ବି ପକେଇଲା, ସ୍କ୍ରିନ୍ରେ ମୁଁ ଫଟୋ ଦେଇଦେବି, ଦେଖିଦେବେ। ତାର ପୋଲିସ ହେବାର ବହୁତ ଇଚ୍ଛା ଅଛି ଆୟୁଷର, ତ ସେ କୁହେ ସବୁବେଳେ ମୁଁ ପୋଲିସ ହେବି। ତ ଆର୍ମି ଡ୍ରେସ୍ ଦେଖିକି କହୁଛି ଆର୍ମି ହେବି କହୁଛି, ତ ଆର୍ମି ଡ୍ରେସ୍ ପିନ୍ଧିକି ସେ ଫଟୋ ବି ଉଠେଇଛି। ଆଉ ଏଇଟା ପାଣି ବୋଟଲ ଗୋଟେ ଦେଇଛନ୍ତି ଦେଖ, ଆଉ ଟିଫିନ୍। ତ ଏଇଟା ଆୟୁଷର ବହୁତ କାମରେ ଆସିବ, ସ୍କୁଲ ଯିବ ଆୟୁଷ, ତ ନେଇକି ଯିବ। Thank you so much, ମୋତେ ତ ବହୁତ ଭଲ ଲାଗିଲା। Thank you, thank you. ଆଉ ନେକ୍ସଟ ଆମର ଏଇଟା ଆମର ଜଣେ ଦିଅର ହେବେ ପିଣ୍ଟୁ, ମନ୍ଦିରରେ ଥିଲେ ଦେଖିଥିବେ, ଆଉ ସିଏ ଦେଇଛନ୍ତି ସାର୍ଟ ପ୍ୟାଣ୍ଟ, ତ ବହୁତ ହି ସୁନ୍ଦର ହେଇଛି। Thank you, thank you so much. ଆୟୁଷକୁ ବହୁତ ମାନିବ ବି ଏଇ କଲର୍ଟା। ଆଉ ଏଇ ଡ୍ରେସଟା ଦେଖନ୍ତୁ, ଏଇଟା ମୋ ମମି ଦେଇଛନ୍ତି, ଫୁଲ୍ ସାର୍ଟ ଗୋଟେ ଦେଇଛନ୍ତି ୟେଲୋ କଲର୍ର, ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇଟା ତା ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ, ଏଇଟା ଆୟୁଷକୁ ବହୁତ ମାନିବ, ବହୁତ ସୁନ୍ଦର ଦେଖାଯାଉଛି। Thank you mummy. ଆଉ ମମି କ'ଣ ଦେଇଛନ୍ତି? ମମି କ୍ୟାସ୍ ପଇସା ବି ଦେଇ ଦେଇଛନ୍ତି ମମି, ଆଉ ଡ୍ରେସ୍ ବି ଦେଇଛନ୍ତି। ପଇସାଟା ମୁଁ ଏଇଠି ମେନସନ୍ କରୁନି, କାରଣ ମାନେ ପଇସାଟା ମେନସନ୍ କରିବା ଟିକେ ହେବନି ମୁଁ ଭାବୁଛି ସମସ୍ତଙ୍କର। ଆଉ ଏଇଟା ଜଣେ ଭାଇ ଦେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ତାଙ୍କ ଡ୍ରେସଟା। ଏଇଟା ସେଇଠି ହିଁ ପିନ୍ଧେଇ ଦେଇଥିଲେ ଭାଇ, ପୁଣି ମୁଁ ଖୋଲିକି ଏବେ ରଖିଦେଇଛି। ଆଉ ଏଇଟା ମୋ ବଡ଼ ମାମୁଁ ଘରେ ଡ୍ରେସ୍ ପଠେଇ ଦେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଡ୍ରେସଟା, ଦେଖନ୍ତୁ ୟାର ବହୁତ ସୁନ୍ଦର ହେଇଛି ଡ୍ରେସଟା। ଏଇଟା ବଡ଼ ମାମୁଁ ଘରେ ମୋର ଦେଇଛନ୍ତି। ଆଉ ମୋ ସାନ ମାମୁଁ ପଇସା ଦେଇ ଦେଇଥିଲେ, ଆଉ ମୋ ମାଉସୀ ମାନେ ବି ପଇସା ଦେଇ ଦେଇଥିଲେ, କାରଣ ସେ ମାନେ ଲେଟ୍ରେ ଆସିଲେ ନା, ତ କିଛି କିଣିପାରିଲେନି, ତ ପଇସା ଦେଇ ଦେଇଥିଲେ। ତ ଆୟୁଷର ଗିଫ୍ଟ ତ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯିଏ ଯିଏ ବି ଆସିଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଫେସବୁକ୍ରେ ବି ମୋର ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ଆୟୁଷକୁ ବହୁତ ସାରା ବ୍ଲେସିଂ ଦେଇଛନ୍ତି, ବହୁତ ୱିଶ୍ କରିଛନ୍ତି। ଆଉ ପୁଣି ହ୍ୱାଟ୍ସଆପ୍ରେ ବି ବହୁତ ଜଣ ୱିଶ୍ କରିଛନ୍ତି। ଆଉ ମାନେ ସବୁ ମାନେ କ'ଣ କହିବି, ଆଉ ୟୁଟ୍ୟୁବରେ ବହୁତ ବହୁତ ଜଣେ ବ୍ଲେସିଂ ଦେଇଛନ୍ତି, ମାନେ ୱିଶ୍ କରିଛନ୍ତି। ବହୁତ ଭଲ ଲାଗିଲା ଦେଖିକି, ସମସ୍ତଙ୍କ କମେଣ୍ଟ ପଢ଼ିକି। ଏତେ ସାରା ଭଲ ପାଇବା ଦେଲେ ଆୟୁଷକୁ। Thank you, thank you, thank you so much ସମସ୍ତଙ୍କୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆଜିର ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଆୟୁଷର ଗିଫ୍ଟ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ଦେବେ ଭଲ ଭଲ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।